ଟି20 ବର୍ତ୍ତମାନ ଲୋକଙ୍କର ପ୍ରଥମ ପସନ୍ଦ। ବଢ଼ୁଥିବା ଟି20 ପାଇଁ କ୍ରେଜ୍କୁ ଦେଖି ଲାଗୁଛି ଯେ ଏହା ହିଁ ବର୍ତ୍ତମାନ କ୍ରିକେଟର ଭବିଷ୍ୟତ। ଏହି ଧାରାରେ ଭାରତୀୟ କ୍ରିକେଟର ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ, କାରଣ ଚାଲୁଥିବା 2023 ଆଇପିଏଲ୍ ସିଜନରେ ଆମେ ଅନେକ ଯୁବ ଖେଳାଳିଙ୍କୁ ଦେଖୁଛୁ, ଯିଏ ଟି20 ଫର୍ମାଟ୍ରେ କେମିତି ଖେଳାଯାଏ ତାକୁ ଉଚିତ ଢଙ୍ଗରେ ପ୍ରମାଣିତ କରିଛନ୍ତି। ତେବେ ଏହି ସୂଚୀରେ ଅନେକ ଭାରତୀୟ ଅନକ୍ୟାପ୍ ଖେଳାଳି ମଧ୍ୟ ସାମିଲ ଅଛନ୍ତି, ଯଥା ରିଙ୍କୁ ସିଂ, ୟଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସାଇ ସୁଦର୍ଶନ, ନୀତିଶ ରାଣା, ଜିତେଶ ଶର୍ମା, ରାହୁଲ ତେୱତିଆ, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ। ତେବେ ଏହି ସବୁ ଖେଳାଳି ମଧ୍ୟରୁ ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍କୁ ବାଦ ଦେଲେ ନିଜ ପ୍ରଦର୍ଶନ ଦ୍ୱାରା ଭାରତୀୟ ଦଳରେ ନିଜ ସ୍ଥାନ ପାଇଁ ଦାବେଦାର ବେଶ ପେଶ କରୁଛନ୍ତି ଏହି ଖେଳାଳି। ଯଦି ଆମେ ଟି20 ଫର୍ମାଟ୍ରେ ଗେମ୍ ଷ୍ଟାଟିଷ୍ଟିକ୍ ଦେଖିବା, ତେବେ ପାୱାର ହିଟିଂ ପ୍ରଥମେ ଆସେ, ଯେଉଁଥିରେ ଏହି ସମସ୍ତ ଖେଳାଳି ପାରଙ୍ଗମ। ତେବେ ଭାରତୀୟ କ୍ରିକେଟ ଦଳ ଦିଗ୍ଗଜଙ୍କ ପାଇଁ ଏହା ଅଡୁଆ ହୋଇପାରେ, କାରଣ ଯଦି ଆମେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପ୍ରଦର୍ଶନ ଦେଖିବା, ତେବେ ତାଙ୍କ ପ୍ରଦର୍ଶନ ଟି20 ପାଇଁ ଫିଟ୍ ନୁହଁ ବୋଲି ମନେ ହୁଏ। ପ୍ରାୟତଃ ମ୍ୟାଚ୍ର ସମରି ଦେଖିବାକୁ ଗଲେ ଲାଗେ ଯେ ଓଡିଆଇ ଓ ଟେଷ୍ଟ ଫର୍ମାଟ୍ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମା ପରି ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଫିଟ୍, କିନ୍ତୁ ଟି20 ପାଇଁ ତାଙ୍କ ସ୍ଥାନ ଆଗାମୀ ଦିନରେ କେଉଁଠି ରହିବ? ଆଗାମୀ ଦିନରେ ଶୁଭମନ ଗିଲ୍ ଓ ୟଶସ୍ୱୀ ଜୟସ୍ୱାଲ ଓପନିଂ କରୁଥିବାର ନଜର ଆସିପାରନ୍ତି। ତେବେ ଫାଷ୍ଟ ଡାଉନରେ ବିରାଟ କୋହଲିଙ୍କ ସ୍ଥାନରେ ତିଲକ ବର୍ମା, ସାଇ ସୁଦର୍ଶନ ଓ ନୀତିଶ ରାଣା ମଧ୍ୟରୁ ଜଣେ ନିଶ୍ଚୟ ନଜର ଆସିବେ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ରହୁଥିବା ବେଳେ ଫିନିସର ଭାବରେ ରିଙ୍କୁ ସିଂ ଓ ରାହୁଲ ତେୱତିଆ ନଜର ଆସିବେ। ତେବେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସ୍ଥାନ କେଉଁଠି ଆଗାମୀ ବିଶ୍ୱକପ୍ରେ, ଏହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ। କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।